ନମସ୍କାର, ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ପ୍ରସଙ୍ଗ ରଖିଛୁ, ଓଡ଼ିଶାରେ ବଢ଼ିବ କି ଜିଲ୍ଲା? ତେବେ ଏହା ପୂର୍ବରୁ ଆଜି ରାଜ୍ୟର ଏକ ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜରେ ଯେଉଁ ତଥ୍ୟ ପ୍ରକାଶ ପାଇଛି ଯେ ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହୋଇନି, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଅନେକ ଗୁଡ଼ିଏ ଉପଖଣ୍ଡରୁ ପହଞ୍ଚିଛି ଦାବିପତ୍ର। ତେବେ ଏହି ପ୍ରସଙ୍ଗରେ ଆଜି ଆମେ ରଖିଛୁ ଯେ ଆଠଗଡ଼କୁ ରାଜ୍ୟ ସରକାର ଜିଲ୍ଲା କରିବାକୁ ଯାଉଛନ୍ତି କି? ଏ ପ୍ରସଙ୍ଗ ରହିଛି ଆଜିର ମୁଖ୍ୟ ପ୍ରସଙ୍ଗ। ରାଜ୍ୟରେ ଯେତେବେଳେ 13 ଗୋଟି ଜିଲ୍ଲା ଥିଲା, ସେହି ଜିଲ୍ଲାକୁ 1990ରୁ 95 ମସିହା ବେଳେ ଯେତେବେଳେ ଶାସନ କଲେ ବିଜୁ ପଟ୍ଟନାୟକଙ୍କ ସରକାର ଥିଲା, ସେ ସମୟରେ ବିଜୁ ପଟ୍ଟନାୟକ 13ଟି ଜିଲ୍ଲାକୁ ଭାଙ୍ଗିକି 30ଟି ଜିଲ୍ଲା କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଜିଲ୍ଲା ହୋଇପାରିଥାନ୍ତା, କିନ୍ତୁ 95 ମସିହାରେ ବିଜୁ ପଟ୍ଟନାୟକ ଆଉ ଶାସନ ଗାଦିକୁ ଫେରିଲେ ନାହିଁ, ଯାହାଫଳରେ 90 ମସିହା ଠାରୁ ସେହି 30 ଗୋଟି ଜିଲ୍ଲା ଏବେ ରାଜ୍ୟରେ କାମ କରୁଛି। କିନ୍ତୁ ଏହା ପୂର୍ବରୁ ଅନେକ ଗୁଡ଼ିଏ ଏମିତି ଗୁଡ଼ିଏ ସବଡିଭିଜନ ଥିଲା ଯେ ଅନେକ ପୁରୁଣା ସବଡିଭିଜନ 13 ଗୋଟି ଜିଲ୍ଲା ମଧ୍ୟରେ ଥିଲେ ଏବଂ ତା ଭିତରେ ରହିଥିଲା କଟକ ଜିଲ୍ଲାର ସବୁଠାରୁ ବୃହତ ସବଡିଭିଜନ ଆଠଗଡ଼। ଯଦି ଆମେ ଆଠଗଡ଼ କଥା କହିବା, ଏ ସବଡିଭିଜନର ଲୋକ ସଂଖ୍ୟା ଅଦ୍ୟାବଧି 6 ଲକ୍ଷରୁ ଉର୍ଦ୍ଧ୍ୱ। ଏହାର ପାରିପାର୍ଶ୍ୱିକ ଅବସ୍ଥାକୁ ଯଦି ଦେଖିବା, ତାହେଲେ ବାଙ୍କିର 6 ଖଣ୍ଡ ପଞ୍ଚାୟତ ଯେଉଁ ଆଠଗଡ଼ ସୀମା ଭିତରେ ରହୁଛି, ମହାନଦୀର ଏପଟ ଆଠଗଡ଼ ପଟ ଯେଉଁ ରହୁଛି, ତା ସେ ଯଦି ସେ 6 ଗୋଟି ପଞ୍ଚାୟତକୁ ଆଠଗଡ଼ ଜିଲ୍ଲା ଭିତରେ ମିଶ୍ରଣ କରିଦିଆଯାଏ, ତେବେ ବୋଧହୁଏ 7 ଲକ୍ଷ ଜନସାଧାରଣ ହେବେ। ଏବଂ ଆଠଗଡ଼ର ଆଖପାଖ ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲାର କେତେ ଗୁଡ଼ିଏ ଗ୍ରାମ ଆଠଗଡ଼ ଅଞ୍ଚଳ ପାଖାପାଖି ରହିଛି, ସେଇ ଅଞ୍ଚଳ ଲୋକ ମଧ୍ୟ ଆଠଗଡ଼ ଉପରେ ନିର୍ଭର କରୁଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଠଗଡ଼ ଜିଲ୍ଲା ପାଇଁ ସମ୍ପୂର୍ଣ୍ଣ ହକଦାର। ଆଜି ସମାଜରେ ଯେଉଁ ସମ୍ବାଦପତ୍ର ପ୍ରକାଶ ପାଇଛି, ସେ ସମ୍ବାଦପତ୍ରରୁ ଯେ ରାଜ୍ୟ ସରକାରଙ୍କ ନିକଟରେ କେତେ ଗୁଡ଼ିଏ ଉପଖଣ୍ଡର ଦାବି ଆସି ପହଞ୍ଚିଛି ଯେ ସେମାନେ ଦାବି କରିଛନ୍ତି ଜିଲ୍ଲା ପାଇଁ, ତା ଭିତରେ ଅଛି ପଦ୍ମପୁର, ଟିଟଲାଗଡ଼, ନୀଳଗିରି, ଆଠଗଡ଼, ତାଳଚେର, କଣ୍ଟାବାଞ୍ଜି, କୁଚିଣ୍ଡା, ରାଉରକେଲା, ଭୁବନେଶ୍ୱର, ଧର୍ମଗଡ଼, ବ୍ରହ୍ମପୁର, ପଦ୍ମପୁର, ଆସ୍କା ଏବଂ ଆନନ୍ଦପୁର। ଏହିସବୁ ଉପଖଣ୍ଡର ଅଧିବାସୀମାନେ ଦାବି କରିଆସିଛନ୍ତି ଯେ ଆଗାମୀ ଦିନରେ ଯଦି ଜିଲ୍ଲା ପୁନର୍ଗଠନ କରାଯାଏ, ଏହିସବୁ ଉପଖଣ୍ଡର ଲୋକଙ୍କୁ ଜିଲ୍ଲାରେ ସାମିଲ କରିବା ପାଇଁ ବା ସେଇ ଅଞ୍ଚଳର ଲୋକମାନଙ୍କୁ ନେଇ ଜିଲ୍ଲାର ମାନ୍ୟତା ଦେବା ପାଇଁ ସେମାନେ ଦାବି କରିଛନ୍ତି। ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡଜାତ ପରିକ୍ରମା ଦୀର୍ଘ ବର୍ଷ ହେଲାଣି ଆଠଗଡ଼କୁ ଜିଲ୍ଲା କରିବା ପାଇଁ ବାରମ୍ବାର ସରକାରଙ୍କ ନିକଟରେ ଦାବି କରିଆସିଛି। 2022 ମସିହାରେ ମଧ୍ୟ ଆମେ ଭୁବନେଶ୍ୱରଠାରେ ରାଜ୍ୟ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଦପ୍ତରକୁ ଯାଇ ସେଠି ମଧ୍ୟ ଦାବି କରିଥିଲୁ ଆଠଗଡ଼କୁ ଜିଲ୍ଲା କରିବା ପାଇଁ। ଏବେ ମଧ୍ୟ ଏଇ ଚଳିତ ମାସ 8 ତାରିଖରେ ଯେତେବେଳେ 5T ସଚିବ ଆଠଗଡ଼ ଆସିଥିଲେ, ସେ ପରିପ୍ରେକ୍ଷୀରେ ଗଡଜାତ ପରିକ୍ରମା ତରଫରୁ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ପୁନର୍ବାର ଦାବି କରାଯାଇଥିଲା। ଆଉ ଯେତେବେଳେ ଆଜି ସମାଜରେ ଗୋଟିଏ ସମ୍ବାଦ ପ୍ରକାଶ ପାଇଛି ଯେ ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ କେତେ ଗୁଡ଼ିଏ ଅଞ୍ଚଳରୁ ଏହି ଉପଖଣ୍ଡର ଅଞ୍ଚଳବାସୀ ଦାବି କରିଛନ୍ତି ଏହିସବୁ ଅଞ୍ଚଳକୁ ଜିଲ୍ଲା କରିବା ପାଇଁ, ତା ଭିତରେ ଆଠଗଡ଼ ସ୍ଥାନ ପାଇଥିବାରୁ ଆମେ ଗଡଜାତ ପରିକ୍ରମା ତରଫରୁ ଖୁସି ଅନୁଭବ କରୁଛୁ ଏବଂ ରାଜ୍ୟ ସରକାର ଆମର ଦାବିକୁ ଗ୍ରହଣ କରିଛନ୍ତି। ଯଦି ଭବିଷ୍ୟତରେ ଜିଲ୍ଲା ପୁନର୍ଗଠନ କରାଯାଏ, ତେବେ ଆଠଗଡ଼କୁ ପ୍ରାଧାନ୍ୟ ଦିଆଯିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଆମେ ରାଜ୍ୟ ସରକାରଙ୍କୁ ଏଇଠି କହିବୁ ଯେ ଆଠଗଡ଼ ଗୋଟେ ବୃହତ ସବଡିଭିଜନ, ସେ ଦୃଷ୍ଟିକୋଣରୁ ପ୍ରଥମ ପ୍ରାୟୋରିଟି ଦୃଷ୍ଟିରୁ ଆଠଗଡ଼ ଜିଲ୍ଲା ହେବା ଆବଶ୍ୟକ। ଖାଲି ଆମେ ଯେ ଦାବି କରିଦେଲେ ହେବନି ବା ଅଞ୍ଚଳବାସୀ ଦାବି କରିଦେଲେ ହେବ ନାହିଁ, ଏସବୁର ଦାବିର ମୂଳରେ ରହୁଛନ୍ତି ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, 35 ବର୍ଷ ଧରି ବିଧାୟକ ରହିଛନ୍ତି, ଆଠଗଡ଼ର ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କର ମାନସିକତା ରହିବା ଦରକାର ଯେ ଆଠଗଡ଼କୁ ରାଜ୍ୟ ସରକାର ମାନ୍ୟତା ଦିଅନ୍ତୁ, ଜିଲ୍ଲାର ମାନ୍ୟତା ଦିଅନ୍ତୁ। ଆମେ ଏଇ ସମ୍ପୂର୍ଣ୍ଣ ଘଟଣା ବର୍ତ୍ତମାନ ଆଠଗଡ଼ ଆଗାମୀ ଦିନରେ ଜିଲ୍ଲା ହେବ କି ନାହିଁ, ଆମେ ସମ୍ପୂର୍ଣ୍ଣ ଘଟଣାଟିକୁ ଆଠଗଡ଼ ବିଧାୟକଙ୍କ ଉପରେ ଛାଡ଼ି ଦେଉଛୁ ଯେ ଆଠଗଡ଼ ବିଧାୟକ କେତେବେଳେ ଚାହୁଁଛନ୍ତି ଯେ ଆଠଗଡ଼ ଜିଲ୍ଲା ହେଉ। ଏ ପ୍ରସଙ୍ଗ ଆଜି ଆମେ ରଖିଥିଲୁ ଏଇଥିପାଇଁ ଯେ ସମାଜରେ ପ୍ରକାଶିତ ଖବରକୁ ଆଠଗଡ଼ ସ୍ଥାନ ଦେଇଥିବାରୁ, ତେଣୁ ଆଠଗଡ଼ ବିଧାୟକଙ୍କ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଗଡଜାତ ପରିକ୍ରମା ଛାଡ଼ୁଛି, ଆଠଗଡ଼ ଅଞ୍ଚଳବାସୀ ଛାଡ଼ି ଦେଇଛନ୍ତି ଯେ ତୁରନ୍ତ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ଆପଣ ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ପରାମର୍ଶ ଦିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ଆଠଗଡ଼ କି ବଡ଼ମ୍ବାର ଯେଉଁ ବିଧାୟକ ଦେବୀପ୍ରସାଦ ମିଶ୍ର ଅଛନ୍ତି, ସିଏ ମଧ୍ୟ ଦାବି କରନ୍ତୁ ଯେ ଆଠଗଡ଼କୁ ଜିଲ୍ଲା କରାଯିବ। ଯଦି ଆଠଗଡ଼ ଜିଲ୍ଲା ହୁଏ, ତେଣୁ ଭବିଷ୍ୟତରେ ଯେତେବେଳେ ସବ୍ ଡିଭିଜନ ଗଠିତ ହେବ, ସେତେବେଳେ ମଧ୍ୟ ବଡ଼ମ୍ବା ନରସିଂହପୁର ସବ୍ ଡିଭିଜନ ହୋଇପାରେ। ଆଜି ମାଟି ମଣିଷ ମନର କଥାରେ ଏଇ ଯେଉଁ ରଖିଥିଲୁ ଜିଲ୍ଲା ପ୍ରସଙ୍ଗ, ଏ ଜିଲ୍ଲା ପ୍ରସଙ୍ଗରେ କହୁ କହୁ ଅନେକ ଗୁଡ଼ିଏ ତଥ୍ୟ ଆମେ ରଖିଦେଲୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।